ମାଲିକାଣୀଙ୍କ ଛାଡ଼ପତ୍ର ପରେ ଫାଇଦା ଉଠାଇଲା ଡ୍ରାଇଭର। ବିବାହ କରିବାର ପ୍ରତିଶ୍ରୁତି ଦେଇ ରଖିଲା ଶାରୀରିକ ସମ୍ପର୍କ। ଏବେ ଧୋକା ଦେଇ ଭିଡ଼ିଓ ଭାଇରାଲ କରିବା ପାଇଁ ଦେଉଛି ଧମକ। ସୁନ୍ଦରୀ ମାଲିକାଣୀକୁ ମାଲିକ ଛାଡ଼ପତ୍ର ଦେବା ପରେ ଏହାର ସୁଯୋଗ ଉଠାଇଲା ଡ୍ରାଇଭର। ପ୍ରଥମେ ମାଲିକାଣୀକୁ ଭଉଣୀ ବୋଲି ଡାକିଲା, ପରେ ନିଜ ଘରେ ଆଶ୍ରୟ ଦେଇ ଶାରୀରିକ ସମ୍ପର୍କ ବି ରଖିଲା। ଆଉ ଏବେ ପ୍ରେମରେ ଧୋକା ଦେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବା ପାଇଁ ଦେଉଛି ଧମକ। ଯୋଉ ଥାଳିରେ ଖାଇଲା, ସେହି ଥାଳିରେ ଛେପ ପକାଇଲା ବିଶ୍ୱାସଘାତକ ଡ୍ରାଇଭର। ତେବେ ମାଲିକଙ୍କ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ମାଲିକ ଓ ମାଲିକାଣୀଙ୍କ ଭିତରେ ବାରମ୍ବାର ହେଉଥିଲା ଝଗଡ଼ା। ଆଉ ଏହାପରେ ଝଗଡ଼ା ଶେଷରେ ଛାଡ଼ପତ୍ରର ରୂପ ନେଲା। ଯେଉଁ କଥାକୁ ସବୁ କିଛି ଜାଣିଥିଲା ଡ୍ରାଇଭର ବା ସେହି ସମୟରେ ଯେତେବେଳେ ମାଲିକାଣୀ ଅସହାୟ ହୋଇପଡ଼ିଲେ, କେହି ସାହା ଭରସା ଦେବାକୁ ରହିଲେ ନାହିଁ। ଏହାର ସୁଯୋଗ ଉଠାଇ ଡ୍ରାଇଭର ଜଣଙ୍କ ନିଜ ଘରେ ମାଲିକାଣୀକୁ ଆଶ୍ରୟ ଦେଲେ। ଭଉଣୀଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଭାଇ ସାଜି ସବୁ କାମ କଲେ। ଆଉ ଏହା ପରେ ପରେ ଶାରୀରିକ ସମ୍ପର୍କ ବି ରଖିବାକୁ ଆଗେଇ ଆସିଲେ।
ଅଭିଯୋଗ, ସେ ମୋ ସହିତ ଖରାପ ସମ୍ପର୍କ ରଖିକି ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ କିଛି ପଇସା ମାଗୁଛନ୍ତି। ତାଙ୍କ ଘର ଲୋକ ବି, ତାଙ୍କ ପରିବାର ଲୋକ ସମସ୍ତେ ମୋତେ ପଇସା ମାଗୁଛନ୍ତି। ମୁଁ ଏକା ନାରୀଟା, ଏକା, ମୁଁ ଚଳିବା ପାଇଁ ବି ବହୁତ କଷ୍ଟରେ ଭାଇମାନେ ଚଳୁଛି। ଏଇ ମାନେ ଦୁନିଆରେ ମୁଁ ବହୁତ କଷ୍ଟରେ ଗୋଟେ ବର୍ଷ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ବଞ୍ଚୁଛି। ସେ ମୋତେ ଜବରଦସ୍ତି ପଇସା ମାଗୁଛି, ମୋତେ ଚୁଟି ଗୋତରା ଗୋତରି କରିକି ମୋତେ ରୁମ୍ରେ ପକେଇକି ବାଡ଼ଉଛି, ଯେଉଁଟାକି ମୋ ଘର ମାଲିକ ବି ଜାଣିଛନ୍ତି। ମୋତେ ବହୁତ ସାରା ହଇରାଣ ହିଁ କରୁଛି। ସେ ମୋ ଘରର ଗୋଟେ ଡ୍ରାଇଭର ଥିଲା, ଆଉ ମୋ ସ୍ୱାମୀକୁ ମୋର ବ୍ଲାକମେଲିଂ କରୁଛି, ମୋର ସବୁ ଅଶ୍ଳୀଳ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି।
ତେବେ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗୁଣିଗାରେଡ଼ି କରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି, ଯାହା କିଛି ବି ମହିଳା ଜଣଙ୍କ ଜାଣିପାରି ନାହାନ୍ତି। ଏହାପରେ ଯେତେବେଳେ ଡ୍ରାଇଭରକୁ ବାରଣ କଲେ, ଡ୍ରାଇଭର ଜଣଙ୍କ ପ୍ରେମରେ ଧୋକା ଦେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦେଲେ। ତେବେ ବର୍ଷେ ହେବ ମାଲିକାଣୀ ଓ ଡ୍ରାଇଭର ସ୍ୱାମୀ ସ୍ତ୍ରୀଙ୍କ ପରି ଗୋଟିଏ ଘରେ ରହୁଥିବା ବେଳେ ଡ୍ରାଇଭରଙ୍କ ପରିବାର ଲୋକ ବି ସବୁ କଥା ଜାଣିଥିଲେ, କିନ୍ତୁ ପରେ ଏହି ବିବାହକୁ ମନା କରିଦେଇଥିଲେ।
ଆମେ ସାଙ୍ଗ, ମୁଁ ତ ମନା କଲି ଆମେ ସାଙ୍ଗ ନଥିଲୁ ବୋଲି। ଆମେ ସମାନ ଗୋଟେ ବର୍ଷ ଥିଲୁ ଆଜ୍ଞା। ସେଇ ଭିଡ଼ିଓଟା କେମିତି କରୁଥିଲି ଆପଣ? ସେ ଯେଉଁ ଆପଣ ଯଦି କହୁଛନ୍ତି ସେ ଭିଡ଼ିଓଟା, ସେ ଆଗ ସେ ଭିଡ଼ିଓଟା ଦେଖନ୍ତୁ। ସେ ଭିଡ଼ିଓଟା କିଏ କରିଛି? ମୁଁ କରିଛି ନା ସିଏ କରିଛନ୍ତି ନା ଆଉ କିଏ କରିଛନ୍ତି, ସେଇଟା ମୋତେ ଆପଣ ପ୍ରତ୍ୟେକ ଭାବରେ କୁହନ୍ତୁ ନା ଆଜ୍ଞା। ନା, ସେଇଟା ମୁଁ ତ ଜାଣିନି, ସେ କେତେବେଳେ ଭିଡ଼ିଓ କରିଛନ୍ତି ମୁଁ ଜାଣିନି ନା। ସିଏ ନା ସେ ଦେଖାନ୍ତିଲେ, ମୁଁ କେମିତି କରିବି?
ଆପଣ ମୋବାଇଲ ହେଇଛି?
ମୋବାଇଲ ବୋଲି କେମିତି ଆପଣ ଜାଣିଲେ?
ମୁଁ ଆପଣ ମୋବାଇଲ ସେ ଦେଖେ।
ସେ ମୋବାଇଲ ସହିତ ଆଉ ଥିଲା, ସେ ଲୁଚିକି କରିଥିବ। ବର୍ତ୍ତମାନ ସେ ଦୁଇଟା ମୋବାଇଲ ଧରୁଛନ୍ତି ନା, ସେ ବର୍ତ୍ତମାନ ଦୁଇଟା ମୋବାଇଲ ଧରୁଛନ୍ତି। ମୋବାଇଲ ତ ମୋବାଇଲ ମୋ ପାଖରେ ଅଛି।
ତେବେ ମହିଳା ଜଣଙ୍କୁ ଏବେ ଥାନାର ଆଶ୍ରୟ ନେଇଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।